ସେ ନିଜେ ବି ଖୁସି ହେଲା ଯେ ନାଇଁ, ମୁଁ ଅର୍ଗାନ ଡୋନେଟ୍ କରିବି, ତାକି ଅଲଗା ପିଲାମାନେ, ଯେମିତି ମୁଁ କିଡନୀ ଖୋଜୁଥିଲି ପାଇପାରିଲିନି, ତ ସେମିତି ଅଲଗା ପିଲାଙ୍କ ଦେହରେ ଲାଗୁ, ଅଲଗା ପିଲାମାନେ ଆଟଲିଷ୍ଟ ବଞ୍ଚନ୍ତୁ। ମା, ବାପା ଆଉ ଦୁଇ ଝିଅ, ସେମାନେ ଆମ ଘରେ ଆଜିକି 12-13 ବର୍ଷ ହେଲା ଅଛନ୍ତି। ଆଉ ଛୁଆକୁ ମୁଁ ପିଲାଦିନୁ ଦେଖୁଛି। ଆଉ ହଠାତ୍ କରି ଏମିତି ନଭେମ୍ବର ମାସରେ କିଡନୀ ଟିକେ ପ୍ରୋବ୍ଲେମ୍ ହେଲା, ଯୋଉଥିପାଇଁ ଡାୟାଲିସିସ୍ ଚାଲିଥିଲା ତାର। ତାପରେ ଏମିତି ଇଏ 14ଥରେ, 15 ଫେବରେ ତାର ବ୍ରେନ୍ ହାମରେଜ୍ ହେଲା, ଯୋଉଥିପାଇଁ ତାକୁ ଏମ୍ସ ନେଇ ଆସିଥିଲୁ। ଆଉ ଆଶା ତ ଭାବି ତ ନଥିଲୁ କେବେ ଏମିତି ହବ, କାରଣ କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ବି ଆମର ପ୍ଲାନ୍ ଚାଲିଥିଲା। ତେଣୁ ମେ ଜୁନରେ କିଛି ଗୋଟେ ଆମେ ପ୍ଲାନ୍ କରିଥିଲୁ, କିନ୍ତୁ ହଠାତ୍ କରି ଏମିତି ହେଇଗଲା। ତାପରେ ତାକୁ ଯେତେବେଳେ ପଚରା ହେଲା ଯେ ଅର୍ଗାନ ଡୋନେଟ୍ କରିବା ପାଇଁ, ଆଉ ସେ ନିଜେ ବି ଖୁସି ହେଲା ଯେ ନାଇଁ, ମୁଁ ଅର୍ଗାନ ଡୋନେଟ୍ କରିବି, ତାକି ଅଲଗା ପିଲାମାନେ, ଯେମିତି ମୁଁ କିଡନୀ ଖୋଜୁଥିଲି ପାଇପାରିଲିନି, ତ ସେମିତି ଅଲଗା ପିଲାଙ୍କ ଦେହରେ ଲାଗୁ, ଅଲଗା ପିଲାମାନେ ଆଟଲିଷ୍ଟ ବଞ୍ଚନ୍ତୁ। କିନ୍ତୁ ବହୁତ କଷ୍ଟ ଗୋଟେ ମା ବାପା ପିଲାଙ୍କୁ ହରେଇବା। ଆଉ କିନ୍ତୁ ଗୋଟେ ପ୍ରାଉଡର ମୋମେଣ୍ଟ ଯେ ନାଇଁ, ଗୋଟେ ଅର୍ଗାନ ସବୁ ଯାଇକି ଅଲଗା ପିଲା ଲୋକଙ୍କ ଦେହରେ ଟ୍ରାନ୍ସପ୍ଲାଣ୍ଟ ହବ, ସେଟା ଗୋଟେ ପ୍ରାଉଡର ମୋମେଣ୍ଟ ବି। ସିଏ ଝିଅ ଭଳିଆ, ତେଣୁ ସେମାନେ ତ ଆମ ଫ୍ୟାମିଲି ମେମ୍ବର୍ସ, ତେଣୁ ସେ ପୁରା ଘରର ସବୁ। ଆଉ ସେ ଏତେ କ୍ଲୋଜ୍ ଥିଲା, ଭଲ ଥିଲା ପାଠ ପଢ଼ାରେ, ଆଉ ବହୁତ ଆଶା ଥିଲା। ଯେହେତୁ ସେ କେଉଁଝରରୁ ଆସିଥିଲା, ତେଣୁ ନିଶ୍ଚୟ ପିଲାମାନଙ୍କର ପାଠ ପଢ଼ା ପାଇଁ ବି ଗୋଟେ ତାର ଆଶା ଥିବ, ମୋ ପିଲା ପାଠ ପଢ଼ିବେ, ଆଗକୁ ବଡ଼ ଭଲ କରିବେ କିଛି। କିନ୍ତୁ ଏଟା ଗୋଟେ ମାନେ ଅନଫର୍ଚୁନେଟ୍ ଏମିତି ହବା। ତେଣୁ ଭଗବାନ ତାଙ୍କ ମା ବାପାଙ୍କୁ ବହୁତ ଷ୍ଟ୍ରେନ୍ଥ ଦିଅନ୍ତୁ। ଆଉ ଏଇ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବି କହିବି ଯେ ପିଲାମାନେ ବି ସବୁ ଯୋଉ ଲୋକମାନଙ୍କର ମାନେ ଏମିତି କିଛି ଗୋଟେ ଅନସର୍ଟନ ଅନଫର୍ଚୁନେଟ୍ ଡେଥ୍ ହେଉଛି, ସେମାନେ ଆଟଲିଷ୍ଟ ଯଦି ଅର୍ଗାନ ଡୋନେଟ୍ ପାଇଁ ଆଗକୁ ଆସିବେ, ତାହେଲେ ବହୁତ ଲାଇଫ୍, ସେ ଛୋଟ ପିଲାଙ୍କ ଲାଇଫ୍ ବି ସବୁ ସେଭ୍ ହେଇପାରିବ।